Hi friends, good evening, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ତାହେଲେ ଆଜିର ନୂଆ ରେସିପି ଆମେ ଦେଖିବା। ଆସନ୍ତୁ, ମୁଁ ଟମାଟୋରେ କ'ଣ ତିଆରି କରୁଛି ଦେଖିବା। ପ୍ରଥମେ ମୁଁ କିଛି ଟମାଟୋ ନେଇଯାଇଛି। ସେ ଟମାଟୋକୁ ଭଲ ଭାବରେ ଧୋଇଦେବା। ଧୋଇକିରି ପ୍ରେସରରେ ସିଝେଇଦେବା। ଦେଖନ୍ତୁ, ମୁଁ ପ୍ରେସରରେ ଧୋଇକିରି କିଛି ପାଣି ଦେଇଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଅନ୍ କରିକିରି ସେ ଟମାଟୋ ପ୍ରେସରରେ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ କୁକ୍ କରିଦେବା। ତାର ଢାଙ୍କଣା ବନ୍ଦ କରିଦେଲି। କିନ୍ତୁ ଆମର ବିରି ବଟା ସରିଛି। ବିରିରେ ଜିରା, ଟମାଟୋକୁ ଭଲ ଭାବରେ ସିଝେଇକି ମୁଁ ଚୋପା ଛଡ଼େଇ ଦେଇଛି। ଛଡ଼େଇକି ମିକ୍ସଚର୍ ଗ୍ରାଇଣ୍ଡରରେ ତାକୁ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ କେମିତି ଗ୍ରାଇଣ୍ଡିଙ୍ଗ କରୁଛି। ପୁରା ଅଳ୍ପ ଅଳ୍ପ ନେବେ। ଛୋଟ ମିକ୍ସଚର୍ ଗ୍ରାଇଣ୍ଡର ହେଇଥିବ ବୋଲେ ଅଳ୍ପ ନେବେ, ବଡ଼ ହେଇଥିବ ବୋଲେ ତାକୁ ନେଇଯିବେ, ହେଇଯିବ। ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ସରିଲା। ଏବେ ମୁଁ ପୁରା ଟମାଟୋ ପ୍ୟୁରିକୁ ପୁରା ପାଣି, କିଛି ପାଣି ଆଡ଼୍ କରିକି ପ୍ରେସର ଗ୍ୟାସ୍ରେ ବସାଇ ଦେଇଛି। ତାପରେ କିଛି ଆମ୍ବ ଅଦା ନେଇଛି। ଆମ୍ବ ଅଦା ମୁଁ କୋରିକିରି ପକାଇ ଦେଉଛି ତା'ର ଟେଷ୍ଟ ପାଇଁ। ଆମ୍ବ ଅଦା ପକାଇଲେ ଟିକେ ତା'ର ସ୍ମେଲ୍ ଭଲ ଆସିବ। ଦେଖନ୍ତୁ, ଏପରି ଭାବରେ ନେବେ, ନହେଲେ ତ ଇଏରେ ହେମଦସ୍ତାରେ ବି ଛେଚିକି ନେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ଦେଖନ୍ତୁ, ଆମର ଟମାଟୋ ଏବେ ଫୁଟି ଆସିଲାଣି। ଟମାଟୋରେ କିଛି ଲୁଣ ଆଉ ହଳଦୀ ପକାଇଦେବେ। ହଳଦୀ ପକାଇକି ଲୁଣ ଘାଣ୍ଟି ଦେବେ। ମୁଁ ଆଉ ଗୋଟେ କଡ଼େଇରେ ନେଇଯାଇଛି ଫୁଟଣ, ସୋରିଷ, ପାନମହୁରି ଆଉ କିଛି ଲଙ୍କା ଆଉ ଭେର୍ସୁଙ୍ଗା ପତ୍ର। ତାକୁ ଫୁଟେଇକିରି ଟମାଟୋରେ ଆଡ଼୍ କରିଦେବା। ଫୁଟଣ ଦେଇଦେଲେ ସେ ଭଲ ବାସ୍ନା ହେବ। ଦେଖନ୍ତୁ, ସବୁ କାଟିକି କଞ୍ଚା ଲଙ୍କା ରଖିଛି, କଞ୍ଚା ଲଙ୍କା ଦେଇଦେବା, ଭେର୍ସୁଙ୍ଗା ପତ୍ର ପକାଇଦେବା। ଦେଖନ୍ତୁ, ଫୁଟିଗଲା ପରେ ଆମେ ସବୁ ଆଡ଼୍ କରିବା। ସବୁ ଆଡ଼୍ ହେଇଗଲା, ଫୁଟିଗଲା। ଦେଖନ୍ତୁ, ତେଲ କଡ଼େଇ ବସେଇଦେଲି ଛାଣିବା ପାଇଁ। ବିରିରେ ଆଗରୁ ମୁଁ ଉପମା ଗୁଣ୍ଡ, ଲୁଣ, ଜିରା ଆଡ଼୍ କରିଦେଇଛି। ତାହେଲେ ଆମେ ଏବେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ବରାକୁ ଛାଣିବା। ଦେଖନ୍ତୁ, ମୁଁ କିପରି ଭାବରେ ବରା ଗୁଡ଼ିକ କଣା କଣା କରିକି ଛାଣୁଛି। ଆମ ତେଲ ପୁରା ଗରମ ହେଇଯାଇଛି। ତେଲକୁ ପୁରା ଗରମ କରିଦେବେ, ତାପରେ କମ୍ ଆଞ୍ଚ ଦେଇଦେବେ, ତା ସେ ସିଝିବ ଧୀରେ ଧୀରେ। ତାହେଲେ ଅଳ୍ପ ଟିକେ ସୋଢ଼ା ପକାଇବେ। ସୋଢ଼ା ଆଡ଼୍ କଲେ ବରାଟା ଭଲ ନରମ ରହିବ। ଦେଖନ୍ତୁ, ବରା ଗୁଡ଼ିକ କେମିତି ଭାବରେ ପକାଉଛି। ଏମିତି ପ୍ରୋସେସ୍ରେ ବରା ବନେଇବେ। ଦେଖନ୍ତୁ, ବରା ହେଇଗଲା। ବରାଟାକୁ ବର୍ତ୍ତମାନ ଥଣ୍ଡା ପାଣିରେ ପକାଇଦେଲି। ତାକୁ ପୁଣି କାଢ଼ିକିରି ମୁଁ ଟମାଟୋ ଖଟାରେ ଆଡ଼୍ କରିଦେଲି। ଆମର ଟମାଟୋ ବରା ପ୍ରସ୍ତୁତ ହେଇସାରିଛି। ଆପଣ ଥରେ ଟ୍ରାଏ କରନ୍ତୁ, ଆପଣ ଖାଆନ୍ତୁ ଓ ଆପଣଙ୍କ ଘରରେ ସମସ୍ତଙ୍କୁ ଖୁଆନ୍ତୁ। ମୋର ଏ ରେସିପିଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।